ପହଲଗାମରେ ଆତଙ୍କୀଙ୍କ ବର୍ବରତା, ନିଷ୍ଠୁର ଦାନବର କର୍ତ୍ତୃତ୍ୱ ଆଗରେ ନୀରବି ଯାଇଛି 28 ନିରୀହ ଜୀବନ। ଯିଏ ବଞ୍ଚିଛି, ଅଙ୍ଗେ ନିଭାଇଥିବା ଆତଙ୍କିତ କାର୍ଯ୍ୟକଳାପ ଏବେ ବି ତାକୁ ଦୁଃସ୍ୱପ୍ନ ଭଳି ଲାଗୁଛି। କିନ୍ତୁ ସେଇ କୋହଭରା ତଥା ଛାତିଥରା ନରସଂହାର ସାରା ଦେଶ ଆଗରେ ରଖିଛି ଆତଙ୍କବାଦର ମୂଳୋତ୍ପାଟନ କରିବାର ଚ୍ୟାଲେଞ୍ଜ। ଅନ୍ୟପଟେ ପହଲଗାମରୁ ସୁରକ୍ଷିତ ଫେରିଥିବା ପର୍ଯ୍ୟଟକ ନିଜ ଅନୁଭୂତି ବଖାଣିଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ରାଉରକେଲାର ପ୍ରମୋଦ ନାୟକ ନାମକ ଜଣେ ବ୍ୟକ୍ତି। ଯାହା ଦେଖିଛନ୍ତି, ଯାହା ଭୋଗିଛନ୍ତି, କେମିତି ସୁରକ୍ଷିତ ଫେରିଛନ୍ତି, ଏବେ ବି ଶୁଣିଲେ ଲୋମ ଟାଙ୍କୁରି ଉଠେ। ଆଉ ପୁରା ଶ୍ରେୟ ସେ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। କାଶ୍ମୀର ପହଲଗାମରେ ଗତ 28 ତାରିଖର ଆତଙ୍କୀ ହମଲା ମନରୁ ଲିଭେନି ସେଦିନର କୋହଭରା ଆଉ ଛାତିଥରା ଘଟଣା। 28 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଭଗବାନଙ୍କ କୃପାରୁ ସୁରକ୍ଷିତ ଫେରିଥିବା ଲୋକେ ସେଇ ଛାତିଥରା ଘଟଣାକୁ ବଖାଣିଛନ୍ତି। ସେମିତି ପହଲଗାମ ସୁରକ୍ଷିତ ଫେରିଥିବା ଅନେକ ଲୋକମାନଙ୍କ ମଧ୍ୟରୁ ରାଉରକେଲାର ବାସିନ୍ଦା ପ୍ରମୋଦ ନାୟକ କେମିତି ଡ୍ରାଇଭରଙ୍କ ନିଷ୍ପତ୍ତି ଏବଂ ଚନ୍ଦନବାଡ଼ି ଯୋଗୁଁ ତାଙ୍କ ଜୀବନ ବଞ୍ଚିଯାଇଥିଲା, ସେ ଅନୁଭୂତି ବଖାଣିଛନ୍ତି। ମୁଁ ଆଉ ମୋ ସ୍ତ୍ରୀ ଆମେ 17 ଜଣ ମିଶି ପହଲଗାମ ଯାଇଥିଲୁ। ପହଲଗାମର ଗୋଟେ ହୋଟେଲରେ 22 ତାରିଖ ଦିନ ସକାଳେ ପହଞ୍ଚିଲୁ। ନିଷ୍ପତ୍ତି ନେଇଥିଲେ ହୋଟେଲରେ ନିକଟ ପାହାଡ଼ ତଳକୁ ଆମେ ବୁଲିବା ପାଇଁ ଯିବୁ, କିନ୍ତୁ ବାଟବଣା କରିଦେଲେ ଟୁରିଷ୍ଟ ଡ୍ରାଇଭର। ସେ କହିଥିଲେ ପ୍ରଥମେ ଚନ୍ଦନବାଡ଼ି ବୁଲିବାକୁ ଚାଲନ୍ତୁ, ଫେରିଲେ ହୋଟେଲ ନିକଟ ପାହାଡ଼ ତଳକୁ ଯିବା। ଚନ୍ଦନବାଡ଼ି ବୁଲିବାକୁ ଗଲୁ, କିନ୍ତୁ ସେଠାରେ ପହଞ୍ଚିବା ପରେ ତୁରନ୍ତ ଆମକୁ ସେଠାରୁ ଚାଲି ଆସିବାକୁ କହିଲେ, କାରଣ ସେତେବେଳକୁ ଅଲରେଡ଼ି ଆତଙ୍କୀ ଆକ୍ରମଣ ଆରମ୍ଭ ହୋଇସାରିଥାଏ। ଧର୍ମ ପଚାରି ଜଣ ଜଣକୁ ଗୁଳି କରି ଚାଲିଥିଲେ ଆତଙ୍କବାଦୀମାନେ। ସେତେବେଳେ ହାଇ ଆଲର୍ଟ ମଧ୍ୟ ଜାରି କରାଗଲା। ଡ୍ରାଇଭର ଜଣକ ଆମକୁ କିଛି ନ କହି ଚନ୍ଦନବାଡ଼ିରୁ ତୁରନ୍ତ ସୁରକ୍ଷିତ ଆଣିକି ପହଞ୍ଚାଇ ଦେଲେ ହୋଟେଲରେ। ହୋଟେଲରେ ପହଞ୍ଚିବା ପରେ ଜାଣିପାରିଲୁ ଯେ ହୋଟେଲ ନିକଟରେ ଥିବା ଯେଉଁ ପାହାଡ଼, ସେ ପାହାଡ଼ ତଳେ ଆତଙ୍କବାଦୀମାନେ ଅନେକ ନିରୀହ ଜୀବନକୁ ହତ୍ୟା କରିଛନ୍ତି। ଆମେ ଯଦି ପ୍ରଥମେ ଚନ୍ଦନବାଡ଼ି ଯାଇନଥାନ୍ତୁ, ତାହେଲେ ସେ ସ୍ଥାନକୁ ବୁଲିବାକୁ ଯାଇଥାନ୍ତୁ, ତାହେଲେ ଯାହା ହୋଇଥାନ୍ତା ଆମେ କଳ୍ପନା ମଧ୍ୟ କରିପାରୁନୁ। ହୁଏତ ଆମେ ଆଜି ବୋଲି ପହଲଗାମରୁ ଫେରି ପାରିନଥାନ୍ତୁ। ଭୟଭୀତ ହୋଇ 22 ତାରିଖ ରାତି ହୋଟେଲରେ ରହିବା ପରେ 23 ତାରିଖ ଦିନ ସକାଳୁ ପହଲଗାମ ଛାଡ଼ିଥିଲୁ। ସେତେବେଳକୁ ସୁରକ୍ଷାକର୍ମୀ ଘେରାବନ୍ଦୀ କରିସାରିଥିଲେ। ଶ୍ରୀନଗର ପହଞ୍ଚିବା ପରେ ସେଠାରୁ ସିଧାସଳଖ ଶ୍ରୀକ୍ଷେତ୍ର ପୁରୀକୁ ଆସିଥିଲୁ। ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ କାମନା କରିବା ପରେ ରାଉରକେଲା ଫେରିଛୁ। ସେ ସମୟରେ ଯେଉଁ ଘଟଣା ଗୁଡ଼ିକ ଆମେ ଦେଖିଲୁ, ତା ପରଦିନ ଯେଉଁଭଳି ଭାବରେ ସୁରକ୍ଷାକର୍ମୀମାନେ ଘେରାବନ୍ଦୀ କରିଥିଲେ ଆଉ ଗଣମାଧ୍ୟମରୁ ଯାହା ବି କିଛି ଚିତ୍ର ଆମେ ଦେଖିଲୁ, ଛାତି ଥରି ଉଠୁଛି ଆଜ୍ଞା। ଯାହା ହଉ, ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଜୀବନ ବଞ୍ଚିଗଲା, କିନ୍ତୁ ସେଇ ଯେଉଁ 28 ଜଣ ନିରୀହ ଜୀବନ ଚାଲିଯାଇଛି, ଯେଉଁ 28 ଜଣ ଅଯଥାରେ ତାଙ୍କ ଜୀବନ ବଳି ପଡ଼ିଲା, ସେମାନଙ୍କ ପାଇଁ ସମବେଦନା ଶ୍ରଦ୍ଧାଞ୍ଜଳି ଜଣାଉଛି ମୁଁ।
ଆମେ 18 ତାରିଖ ଦିନ ଯାଇଥିଲୁ କାଶ୍ମୀର ବୁଲିବା ପାଇଁ। ଆମେ ଯେଉଁ 22 ତାରିଖ ଗଲୁ ପହଲଗାଁରେ ଆମେ ଜଷ୍ଟ ବାହାରିଥିଲୁ। ଯେଉଁ ଜାଗାରେ ଇନସିଡେଣ୍ଟ ଘଟିଲା, ଆମେ ସେଇ ଜାଗାକୁ ଯିବା କଥା ଘୋଡ଼ାରେ। ତେଣୁ ଆମକୁ ଡ୍ରାଇଭର କହିଲା, ନାଇଁ ନାଇଁ, ଆପଣ ଚାଲନ୍ତୁ, ଏଠୁ ଟିକେ ଦୂର ହେବ, ଯେଉଁଠୁ ଚନ୍ଦନବାଡ଼ିରୁ ଯେଉଁଠୁ ଯାଉଛନ୍ତି ଅମରନାଥ ଯାତ୍ରା ହେଉଛି, ସେଇଠୁ ଦୂରରୁ ଆମେ ବୁଲି ବୁଲିକିରି ଆସିବା। ଆପଣ ତୋର ହୋଟେଲ ପାଖ ଅଛି, ଏଠୁ ଆପଣ ଘୋଡ଼ାରେ ଯାଇ ବୁଲାବୁଲି କରି ହୋଟେଲରେ ରହିବେ। ତେଣୁ ଆମେ ସମସ୍ତେ ଚିନ୍ତା କଲୁ, ନାଇଁ, ଆମେ 17 ଜଣ ଥିଲୁ ଯେଉଁ, ଚିନ୍ତା କଲୁ ନାଇଁ, ଆମେ ଦୂରରୁ ପଳେଇ ଆସିବା, ଏଠି ପାଖକୁ ଯିବୁ। ତେଣୁ ତାଙ୍କ ସାଙ୍ଗରେ ତା କଥା ମାନି ଆମେ ପଳେଇଲୁ ଚନ୍ଦନବାଡ଼ି। ଚନ୍ଦନବାଡ଼ିରେ ବୁଲାବୁଲି କଲୁ। ସେଠୁ କିଛି ସମୟ ବୁଲାବୁଲି କରିକିରି ଆସିଛୁ ବେତବା, ସେଠି ଗୋଟେ ଅଛି ଗାର୍ଡ଼େନ୍। ସେ ଗାର୍ଡ଼େନ୍ ଭିତରେ ଯେତେବେଳେ ଆମେ ପଶିଲୁ, ଟିକେଟ୍ କାଟିକି 100 ଟଙ୍କା ଲେଖାଁ ସମସ୍ତେ ପଶିଲୁ, 5-10 ମିନିଟ୍ ଯାଇନି, ଆମକୁ ସେ ଗାର୍ଡ଼େନ୍ ଭିତରୁ ହଟେଇ ଦିଆଗଲା। ଜଲ୍ଦି ବାହାର, ଜଲ୍ଦି ବାହାର, ଗେଟ୍ ତାଲା ପଡ଼ିବ, ଜଲ୍ଦି ବାହାର କହିକି ସମସ୍ତେ ଆମକୁ ହୋହାଲ୍ଲା କଲା। ଆମେ କିଛି ଆଉ କିଛି ବୁଝିପାରିଲୁନୁ, ଜିନିଷଟା କିଛି ବୁଝିପାରିଲୁନୁ। 2 4 ଜଣ ଫୋର୍ସ ସେଠି ତାଙ୍କର ପୋଜିସନ୍ ନେଇକରି ଶୋଇପଡ଼ିଲେ। ଆମେ ଟିକେ ଡରିଗଲୁ, କ'ଣ ଗୋଟା ନା କିଛି ନା କିଛି ଗୋଟା କ'ଣ ଘଟିଲା। ତାପରେ ବାହାରି ଆସିଲୁ। ବାହାରି ଆସିଲା ପରେ ଆମକୁ ଡ୍ରାଇଭର, ଯେଉଁ ଡ୍ରାଇଭର ନେଇକି ଯାଇଥିଲା ଘଣ୍ଟେ 5 ମିନିଟ୍ରେ, ସେ ଆମକୁ ସେଠୁ ଆଣି 35 ମିନିଟ୍ରେ ହୋଟେଲ ପାଖରେ ପହଞ୍ଚିଲା। ମାନେ ଯେଉଁ ରାସ୍ତାରେ 120 130 ସ୍ପିଡ଼ରେ ଆଇଲା, ଆମେ ତାକୁ ଯେତେ ଯାହା ପଚାରିଲୁ କିଛି କହିଲାନି କି ସେ ରୋଡ଼ରେ ଏତେ ସ୍ପିଡ଼ରେ ଆସିବା କଥା ନୁହେଁ। ସମସ୍ତେ ଡରୁଥାନ୍ତି। ଆମେ ହୋଟେଲ ପାଖରେ ଆସି ପହଞ୍ଚିଲା ବେଳକୁ ଯେଉଁ ସିଚୁଏସନ୍ ଦେଖିଲୁ, ସିଚୁଏସନ୍ ଯେତେବେଳେ ଦେଖିଲୁ ଆମେ, ମାନେ ଆଉ ଆମକୁ ଡର ଲାଗିଗଲା। ମାନେ ସାଙ୍ଗେ ସାଙ୍ଗେ 15-20 ମିନିଟ୍ ଭିତରେ ହେଲିକପ୍ଟର ବି ପଳେଇ ଆସିଲା, ଫୋର୍ସ ମାନେ ବି ଧାଇଁ ଧାଇଁ ଇଆଡ଼େ ସିଆଡ଼େ ଗାଡ଼ି ଘାଇଁ ଘାଇଁ ଚାଲିଲା। ଆମକୁ ପୁରା ଡର ଲାଗିଗଲା। ତାପରେ ଯେତେବେଳେ ଜାଣିଲୁ ସିଚୁଏସନ୍ ଏମିତି ଏମିତି ହେଇଛି, କିଛି ଲୋକ କହିଲେ ମାନେ ମରିଗଲେଣି 25-30 ଜଣ, କିଏ କହିଲା କ'ଣ, ଆମେ କିଛି ନ୍ୟୁଜ୍ରେ ଜାଣିପାରିଲୁନୁ। ଆଉ ହୋଟେଲ ପାଖରୁ ଆମ ହୋଟେଲ ଫ୍ରଣ୍ଟଟା ତ ହେଉଛି ପାହାଡ଼, ପାହାଡ଼ ତଳେ ହିଁ ଇନସିଡେଣ୍ଟ ଘଟିଛି। ଆଉ କାହା ମନ ଭିତରେ ଗୋଟେ ଇଏ ନଥିଲା, ଭୟର ବାତାବରଣ ଭିତରେ ଆମେ ପୁରା ଟେନସନ୍ ଭିତରେ ରହିଗଲୁ। ଯେଉଁମାନେ ଜାଣିଥିଲେ ତାଙ୍କୁ ଆମେ ଇନଫର୍ମେସନ୍ ଦେବା ବାଧ୍ୟ ହେଲୁ, କାଳେ କ'ଣ ହେବ, ଏଠି ପାଖଟା କେତେବେଳେ ବି ହୋଟେଲ କବ୍ଜା ବି କରିଦେବେ। ଆମେ ବି ଡରିଗଲୁ, ସେଇଟା ବେଶୀ ଡର ରହିଲା, କାରଣ ଆମ ଭୟ ରହିଲା ସେଇଟା ବେଶୀ।
ରାତି ସାରା ଆମେ କେହି ଶୋଇନୁ, ଜଗନ୍ନାଥଙ୍କୁ ଡାକି କିଏ ହନୁମାନ ଚାଳିଶା ପଢ଼ି ପଢ଼ି ରାତି ପାର ହେଲା। ଆମେ ଯେତେବେଳେ 7 6ଟାରେ ବାହାରିଲୁ, ହୋଟେଲ ବାଲା ଆମକୁ ଡିସଚାର୍ଜ କରିବା ପାଇଁ ଦେଲାନି। କହିଲା ଇନଫର୍ମେସନ୍ ନ ଆସିବା ମୁଁ ହୋଟେଲରୁ ଛାଡ଼ିବିନି। ଆମକୁ ହୋଟେଲରୁ 8:15, ସକାଳ 8:15ରେ ସେ ହୋଟେଲକୁ ଆମକୁ ଛାଡ଼ିଲା। ହଁ, ଡିସ୍ପାଚ୍ କଲା। ତାପରେ ଆମେ ସେତେବେଳେ ଯେତେବେଳେ ବାହାରିଲୁ ଶ୍ରୀନଗର ଅଭିମୁଖେ, 20-30 କିଲୋମିଟର ଆସିଲା ପରେ ଆମ ଜୀବନ ଆସିଲା। ମାନେ ଆମେ ସେତେବେଳକୁ ପୁରା ବହୁତ ଡରରେ ଥିଲୁ, କେମିତି ଏଠୁ ବାହାରିକିରି ପଳେଇବୁ। ଆମେ ତ ଚିନ୍ତା କଲୁ, ଯାହା ହଉ ଜଗନ୍ନାଥ ହିଁ ଆମକୁ ବଞ୍ଚେଇ ଦେଲେ। ଯେଉଁ ଯଦି ଡ୍ରାଇଭର ଆମକୁ ସେତିକି ନ କହିଥାନ୍ତା, ଆମେ ସେଇ ଜାଗାକୁ ଯାଇଥାନ୍ତୁ, କ'ଣ ହେଇଥାନ୍ତା ତାପରେ ଆମେ କହିପାରିନଥାନ୍ତୁ। ସେ ସମୟରେ ହିଁ ଆମେ ଯାଉଥିଲୁ। ତେଣୁ ସେ ଆମକୁ ତାହାରି କଣ୍ଠରେ ଜଗନ୍ନାଥ ବସନ୍ତୁ, ଆମେ ତ ଯାହା ହେଲେ ଓଡ଼ିଶା ଲୋକ, ଆମେ କହିବୁ ଜଗନ୍ନାଥ ତା କଣ୍ଠରେ ବସିଲେ, ସେ ଆମକୁ ଦୂରକୁ ନେଇଗଲା। ଆମେ ଫେରିଲା ବେଳକୁ ଯାଇ ବଞ୍ଚିଗଲୁ, ଭଲରେ ଭଲରେ ଏଠି ଫେରି ଆସିଛୁ। ତେଣୁ ଆମେ ମନ ସ୍ଥିର କଲୁ, ନାଇଁ ନାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିକି ଜଗନ୍ନାଥଙ୍କଠୁ ଆଶୀର୍ବାଦ ନେବା ନିହାତି ଦରକାର। ତେଣୁ ଆମେ ଜଗନ୍ନାଥ ପାଖକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇ ଦର୍ଶନ କରିକିରି ଫେରିଲୁ।
ହୁଏତ ପ୍ଲାନିଂ ଚେଞ୍ଜ ନ କରିଥିଲେ ପ୍ରମୋଦଙ୍କ ସହିତ କ'ଣ ଯେ ହୋଇଥାନ୍ତା ତା ସେ ନିଜେ ହିଁ ବଖାଣିଦେଲେ। ପ୍ରମୋଦ ବାବୁଙ୍କର ଏ ବୟାନ ଶୁଣିବା ପରେ ସତରେ ଯେତିକି ଉଦ୍ବେଗ, ଯେତିକି ତିରସ୍କାର ସେ ନିଷ୍ଠୁର ନରହନ୍ତା ଅମଣିଷମାନଙ୍କ ପ୍ରତି ଆସୁଛି, ଠିକ୍ ସେମିତି ଏହାର ପ୍ରତିଜବାବ ସ୍ୱରୂପ ଭାରତର ପଦକ୍ଷେପକୁ ଅପେକ୍ଷା କରିବାକୁ ବି ପଡ଼ିଛି। ପ୍ଲାନିଂ ଚାଲିଛି, ପ୍ରିପାରେସନ୍ ବି ହେଉଛି। ଭାରତର ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ନେଇ ପାକିସ୍ତାନରେ କନଫ୍ଲିକ୍ଟ, ଏବେ କେବଳ କନକ୍ଲୁଜନକୁ ଅପେକ୍ଷା। ନମସ୍କାର।